ହ୍ୟାଲୋ, ହାଏ, ନମସ୍କାର, welcome back to my mini vlog। ସକାଳୁ ସକାଳୁ ବ୍ରେକଫାଷ୍ଟରେ ସିମେଇ ଉପମା ଖାଇଥିଲି। ଯେହେତୁ ଏନଗେଜମେଣ୍ଟକୁ ୱାନ୍ ଇୟର୍ ପଡ଼ିଲା, ତ ଦେଖିପାରୁଥିବେ ଲଞ୍ଚରେ ଆଜି ମୁଁ ବହୁତ ସାରା ଆଇଟମ୍ ବନେଇଥିଲି। ଖାଇ ପିଇକି ଆମେ ବାହାରିଲୁ ମନ୍ଦିର। ମନ୍ଦିରଟା ଥିଲା ବହୁତ ସୁନ୍ଦର। ପାଖାପାଖି ଦୁଇଟା ମନ୍ଦିର ଥିଲା, ଗୋଟେ ହନୁମାନ ମନ୍ଦିର ଆଉ ଗୋଟେ ଶ୍ରୀକୃଷ୍ଣଙ୍କ ମନ୍ଦିର। ଆମେ ମନ୍ଦିର ଭିତରକୁ ଗଲୁ ଆଉ ଆଳତି ବି ଦେଖିଲୁ ଆଉ ଦୀପ ବି ଦାନ କଲୁ, ଯେହେତୁ କାର୍ତ୍ତିକ ମାସ ଥିଲା। ବାହାରକି ଗଲୁ, ବହୁତ ସାରା ସପିଂ। ଏଇ ଜାଗାଟା ଲିଟିଲ୍ ଇଣ୍ଡିଆ ନାଁରେ ଜଣା ଆଉ ଇଣ୍ଡିଆର ଯେତେ ବି ଯାହା ବି ଜିନିଷ ମିଳେ, ସବୁ କିଛି ଏଇଠି ଆଭେଲେବୁଲ୍ ଥାଏ। ତ ଆମେ ବହୁତ ସାରା ସପିଂ କଲୁ ଆଉ ସପିଂ କରିକି ଗଲୁ ଖାଇବାକୁ। ଆଉ ଖାଇବାରେ ସେ ତାଙ୍କର ଟେଷ୍ଟି ଟେଷ୍ଟି ଖାଇବା ସବୁ ମଗେଇକି ଖାଇଲେ। ଆଉ ଯେହେତୁ ମୋର କାର୍ତ୍ତିକ ମାସ ଥିଲା, ତ ମୋର ଫ୍ରୁଟ୍ ଆଇସ୍କ୍ରିମ୍ ଆଉ ରସମଲେଇ ଥିଲା, ତାର ଟେଷ୍ଟ ଥିଲା ବହୁତ ଖରାପ। ତ ବାହାରକୁ ବାହାରିଲା ବେଳକୁ ଦେଖିଲାକୁ ଜୋରଦାର ବର୍ଷା ହେଉଥିଲା। ଆମେ ଅଧଘଣ୍ଟାରୁ 45 ମିନିଟ୍ ୱେଟ୍ କଲା ପରେ ଆମର କ୍ୟାବ୍ ଆସିଲା ଆଉ ଫାଇନାଲି କ୍ୟାବ୍ରେ ଆସିକି ଆମେ ଘରେ ପହଞ୍ଚିଲୁ। ଯାହା ଯାହା ବି ଜିନିଷ ଧରିକି ଆସିଥିଲୁ, ତାକୁ ସବୁ ଠିକ୍ ଠିକ୍ ଜାଗାରେ ରଖିଲୁ। ତ ଏଇଭଳିଆ ଥିଲା ଆଜି ଆମର ଦିନ। ଆପଣ ଯଦି ଫୁଲ୍ ଭ୍ଲଗ୍ ଦେଖିବାକୁ ଚାହୁଁଥିବେ, ଚ୍ୟାନେଲରେ ଅଲରେଡ଼ି ପଡ଼ିଛି, ଆପଣମାନେ ଯାଇକି।